ଟାଙ୍ଗରପାଲି କ ଜିଲ୍ଲା ପରିଷଦ ଜୋନ୍ରୁ ଭାରତୀୟ ଜନତା ପାର୍ଟି ତରଫରୁ ଶ୍ରୀମତୀ ପୂଜା ପାଟିଲଙ୍କ ଘରକୁ ଘର ବୁଲି ଭୋଟ ଭିକ୍ଷା। ଚଳିତ ଜିଲ୍ଲା ପରିଷଦ ନିର୍ବାଚନରେ ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି କ ଜିଲ୍ଲା ପରିଷଦ ଜୋନ୍ରୁ ଭାରତୀୟ ଜନତା ପାର୍ଟି ତରଫରୁ ଶ୍ରୀମତୀ ପୂଜା ପାଟିଲ ପ୍ରାର୍ଥିନୀ ହୋଇଛନ୍ତି। ସେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଟାଙ୍ଗରପାଲି ବ୍ଲକ କ ଜୋନ୍ର 7ଟି ପଞ୍ଚାୟତ ଯଥା ଗମ୍ଭାରୀଡିହି, ଉଜ୍ଜଳପୁର, ଗିରିପସିରା, ନିଆଲିପାଲି, ଯୋଗୀମାଳ, ରେମଣ୍ଡା ଓ ମଙ୍ଗସପୁର ପଞ୍ଚାୟତ ରହିଛି। ମୋଟ 24,360 ଭୋଟର ନିର୍ଣ୍ଣାୟକ ଭୂମିକା ହେବେ। ତେବେ ପୂଜା ପାଟିଲ ଜଣେ ଶିକ୍ଷିତ ମହିଳା, ତତ୍ସଙ୍ଗେ ସଙ୍ଗେ ତାଙ୍କ ସ୍ୱାମୀ ରାଜେଶ ପଟେଲଙ୍କ ସମସ୍ତଙ୍କ ସହିତ ବେଶ ମିଳାପି ହୋଇଥିବାରୁ ଭୋଟରମାନେ ଆଗ୍ରହ ପ୍ରକାଶ କରୁଥିବା ଦେଖିବାକୁ ମିଳୁଛି। ସଦର ବିଧାୟିକା ଶ୍ରୀମତୀ କୁସୁମ ଟେଟେଙ୍କ ନିଜ ବ୍ଲକର ପ୍ରାର୍ଥିନୀଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି। ବିଧାୟିକା ଗାଁରେ, ପ୍ରତ୍ୟେକ ଗାଁରେ ଆଗରୁ ଖୋଲା ମଣ୍ଡପ, ପକ୍କା ରାସ୍ତା, ଲାଇଟ୍, କମ୍ୟୁନିଟି ସେଣ୍ଟର, ବଜାର ମଣ୍ଡପ ଏମିତି ଅନେକ କାମ କୋଟି କୋଟି ଟଙ୍କାର ପୂର୍ବରୁ ହୋଇସାରିଥିବାରୁ ଲୋକମାନେ ମଧ୍ୟ ପ୍ରଚାରରେ ସାମିଲ ହେଉଛନ୍ତି ଖୁସି ମନରେ। ତାଙ୍କ ସହିତ ସୁନ୍ଦରଗଡ଼ର ନାରୀ ନେତ୍ରୀ ଶ୍ରୀମତୀ ନିନିମା ଷଡ଼ଙ୍ଗୀ ମଧ୍ୟ ପ୍ରଚାରରେ ସାମିଲ ହୋଇ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଶ୍ରୀମତୀ ପୂଜା ପାଟିଲଙ୍କୁ ବିପୁଳ ସଂଖ୍ୟାରେ ବିଜୟ କରାଇବେ ବୋଲି ଅଧିକାଂଶ ଲୋକ ଆଶା ଭରସା କରିଛନ୍ତି। ଏବଂ ଏ ସମ୍ବନ୍ଧରେ ଦେଖିବାକୁ ଗଲେ ଯାହା ବର୍ତ୍ତମାନର ନିର୍ବାଚନ ସ୍ଥିତି ଜଣାପଡ଼ୁଛି ଯେ ପୂଜା ପାଟିଲଙ୍କ ପ୍ରତି ଲୋକପ୍ରିୟତା ଲୋକମାନଙ୍କର ଅଧିକ ରହିଛି।
ଜିଲ୍ଲା ପରିଷଦ ପ୍ରାର୍ଥିନୀ ଆନ୍ ଭାଜପା ତରଫରୁ ତାଙ୍କେ ସପୋର୍ଟ କରବାର୍ ଲାଗି ଆଉ ତାଙ୍କର ପ୍ରଚାରରେ ଆମେମାନେ ଆସିଛୁ। ଆଉ ଗାଁ ଗଣ୍ଡାରେ ଆମେ ଯେତିକି ପ୍ରୋବ୍ଲେମ୍ ଦେଖୁଛୁ, ଯେନ୍ତାକି ରୋଡ଼ ରାସ୍ତା ହେଲା କି ଭତ୍ତା ହେଲା କି ଆପଣଙ୍କର ପାନୀୟ ଜଳ ହେଲା, ତାର ସୁବିଧା କରବାର୍ କାମ ହେଉଛି ଆମର ଜିଲ୍ଲା ପରିଷଦ ସଭ୍ୟଙ୍କର। ଆଉ ଯେହେତୁ ଆମର ସାଙ୍ଗେ ଆମର MLA madam ଅଛନ୍, ଆମର କେନ୍ଦ୍ରାପଡ଼ା ମନ୍ତ୍ରୀ ଅଛନ୍, ଜୁଲାରାମ ଅଛନ୍, ସେମାନେ ସମସ୍ତଙ୍କ ସହାୟତାରେ ଆମେ ଚେଷ୍ଟା କରମୁ ଯେ ଆମର ଗାଁର ପ୍ରତ୍ୟେକ ବ୍ୟକ୍ତିକେ ଯେନ୍ତା ଆମର ପ୍ରଧାନମନ୍ତ୍ରୀ ଯୋଜନାର ଲାଭଟା ମିଳିପାରେ। ଯେନ୍ତାକି ଆଜି ଚାଷୀମାନେ ଯେତେ ଅସୁବିଧା ଭୋଗୁଛନ୍, ଯେନେ ନିଜର ଚାଷର ସଠିକ୍ ମୂଲ୍ୟ ସେମାନେ ନେଇପାରବେ। ଯେନ୍ଟାକି ଆମର କେନ୍ଦ୍ର ସରକାର ଯେତିକି କୁଇଣ୍ଟାଲ ଆପଣଙ୍କର କୁଇଣ୍ଟାଲ ପ୍ରତି ଆପଣ 1968 ଟଙ୍କା ଯେତେବେଳେ ଡିକ୍ଲେୟାର କରିଛନ୍, ସେତେବେଳେ ଆମର ଓଡ଼ିଶା ସରକାର ତାଙ୍କେ 1868 ଟଙ୍କା ଦେଉଛନ୍, ଯେନ୍ଟାକି ବହୁତ କମ୍। ତ ଏଇଥିଲାଗି ଆମେ ଏଠି କହିବାର୍ ଲାଗି ଚାହୁଁଛୁ ଯେ ଯେତେବେଳେ ଆମର ପଡ଼ୋଶୀ ରାଜ୍ୟମାନେ ସେମାନଙ୍କର କେନ୍ଦ୍ରର ଯୋଜନାରୁ ଯାଇକି ଅଧିକା ଯାଇକି ସେମାନେ ତାଙ୍କର ରାଜ୍ୟର ବାସୀମାନଙ୍କ ଲାଗି ଚିନ୍ତା କରୁଛନ୍, ସେତେବେଳେ ଆମର ଓଡ଼ିଶା ସରକାର କାହିଁକି ସେ ଚାଷୀର ଅଧିକା ମୂଲ୍ୟ ଦେଇ ନି ପାରବା, ଚାଷ ଅଧିକା ମୂଲ୍ୟ ଦେଇ ନି ପାରବା? ସେଥିଲାଗି ବାଧ୍ୟ ହେଇକି କାଣା ହଉଛନ୍ ନା, ଆମ ଚାଷୀମାନେ ଯାଇକି ଦଲାଲ ଭିତରେ ପଶିକି ତାଙ୍କର ଚାଷର ଜିନିଷକେ ସେମାନେ ବିକ୍ରି କରିଦେଉଛନ୍ 1400 ଟଙ୍କା ବା 1300 ଟଙ୍କାରେ। ଆଉ କାହିଁକିନା ଚାଷର ମୂଲ୍ୟ ନେଇ ପାଇପାର, ସେଟା ଖରାପ ହେଇଯିବା। ତ ସେଥିଲାଗି ଆମେ ଦାବି କରୁଛୁ, ଆମେ କହିକାନି ଚାହୁଁଛୁ ଯେ ଆମର ଓଡ଼ିଶା ସରକାର ବି ଆମର ଧାନର MSP ମୂଲ୍ୟଟା ଟିକେ ବଢ଼ଉନ୍।
ନିଜ ନିର୍ବାଚନ ମଣ୍ଡଳୀରେ 7ଟା ଜୋନ୍ ଅଛି, 7ଟା ହିଁ ଆଶା କରିଛି। ଯେହେତୁ ମୁଁ ନିଜେ 2014ରୁ ଯାହା କାମ କରି ଆସିଛି, ତାପରେ ଏବେ ଯେତେବେଳେ 2019ରୁ ମୁଁ MLA ନିଜେ ହୋଇଛି, ଆଉ MLA ହୋଇକି ମଧ୍ୟ ମୁଁ ଅନେକ ଗାଁରେ ମୁଁ ଏବେ 2 କୋଟି 22 କୋଟିର ପ୍ରପୋଜାଲ ମୁଁ ଦେଇସାରିଛି। କେଉଁଠି କମ୍ୟୁନିଟି ସେଣ୍ଟର, କେଉଁଠି ଖୋଲା ମଣ୍ଡପ, କେଉଁଠି ରୋଡ଼, କେଉଁଠି ଗାର୍ଡ଼ୱେଲ୍, କେଉଁଠି ବନ୍ଧମୁଣ୍ଡା, କେଉଁଠି ଲାଇଟ୍, ଏମିତି କରି କେଉଁଠି ପିଇବା ପାଣି, ଏଇ ପ୍ରକାର କରିକି ମୁଁ ସବୁ ଗାଁକୁ କିଛି ନା କିଛି କାମ ଏଇ 2 ବର୍ଷ ଭିତରେ ମୁଁ ଦେଇସାରିଛି। ମହାମାରୀ କରୋନା ସମୟରେ ବି ମୁଁ ତାଙ୍କ ପାଖରେ ପହଞ୍ଚିଛି, କାହାକୁ ମାସ୍କ ଦେଇଛି, କାହାକୁ ମୁଁ ଶୁଖିଲା ଖାଦ୍ୟ ଦେଇଛି, କାହାକୁ ମୁଁ ରନ୍ଧା ଖାଦ୍ୟ ଦେଇଛି, କାହାକୁ କିଛି ମୋ ଦ୍ୱାରା ଯେତିକି ପଇସା ହେଇପାରିଲା କାହାକୁ ପଇସା ମଧ୍ୟ ସାହାଯ୍ୟ କରିଛି। ଏଇ ପ୍ରକାର କରିକି ମୁଁ ଲୋକଙ୍କ ପାଖରେ ପହଞ୍ଚିକି ତାଙ୍କର ଦୁଃଖ ସୁଖ ମୁଁ ବୁଝିବାକୁ ମୋର ସବୁଦିନର ଗୋଟେ ଡ୍ୟୁଟି। ସେ ହିସାବରେ ମୁଁ ଲୋକଙ୍କ ପାଖରେ ପହଞ୍ଚି ସାରିଛି। ତେଣୁ ମୁଁ ଫୁଲ୍ ଆଶା କରୁଛି ଯେ ବିଜେପି, ଭାରତୀୟ ଜନତା ପାର୍ଟି ହିଁ ଆସିବ, ପଦ୍ମଫୁଲ ହିଁ ଜିତିବ।
ଗାଁ ଯୁଗିମାଲ। ମୁଇଁ ଟାଙ୍ଗରପାଲି ବ୍ଲକ କରୁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ଛିଡ଼ା ହୋଇଛେ। ଯଶସ୍ୱୀ ନରେନ୍ଦ୍ର ମୋଦି ଆଉ ଆମର ବିଧାୟିକା ଶ୍ରୀମତୀ କୁସୁମ ଟେଟେ ତାଙ୍କର ଉନ୍ନତିମୂଳକ ଯୋଜନାକେ ଆଗକେ ବଢ଼ାବାର୍ ଲାଗି ମୁଇଁ ଜନତାଙ୍କର ପାଖକେ ପହଞ୍ଚାବାର୍ ଲାଗି ଘରୁ ପାତ୍ କାଢ଼ିଛେଁ। ଆଉ ମୁଇଁ ତାଙ୍କର ଯୋଜନାକେ ସମସ୍ତଙ୍କର ପାଖକେ ସୁବିଧାରେ କେମିତି ସମସ୍ତେ ପାଇପାରବେ ଆମ ଗାଁ ବସ୍ତିର ଲୋକେ, ମୁଇଁ ସେଟା ହିଁ ମୋର ମୂଳ ଲକ୍ଷ୍ୟ ଥିବା। କହୁଛେଁ କି ଆମର୍ ଗାଁ ବସ୍ତିରେ ଯେନ୍ ସୁବିଧା ଅସୁବିଧା ଲାଗିଛେ, ରାସ୍ତା କଡ଼, ଆବାସ ଯୋଜନା, ଭତ୍ତା, ଆମର୍ ରାସନ କାର୍ଡ଼, ଲୋକ ଗୁଡ଼ା ପାନୀୟ ଜଳ ଲାଗି ଅସୁବିଧା ପାଉଛନ୍, ଆମର୍ ଚାଷୀମାନଙ୍କ ଲାଗି ପାଣି ଅସୁବିଧା ହଉଛେ, ଆମର୍ ଧାନ ଅଭାବ ଜନ ହଉଛେ, ମାନେ ତାଙ୍କର ଭଲସେ ତାମାନେ ବିକ୍ରି କରି ନି ପାରବାର୍ ସହି ରେଟ୍ରେ। ଏସବୁ ଯେନ୍ ଅସୁବିଧା ଗୁଡ଼ା ପାଉଛନ୍, ସେଟା ମୁଇଁ ଧ୍ୟାନ ଦେବି ସେଗୁଡ଼ାରେ ଆଉ ସମସ୍ତଙ୍କର ସୁବିଧା କରବି। ଆଉ ମୁଇଁ ସମସ୍ତଙ୍କୁ ଏଇଟା ଅନୁରୋଧ କରୁଛେ କି ମୋତେ ପଦ୍ମଫୁଲ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରିକି ଜୟଯୁକ୍ତ କରାନ୍ତୁ। ଧନ୍ୟବାଦ।
ସମୟ କହିବ ପୂଜା ପାଟିଲଙ୍କ ଲୋକପ୍ରିୟତା ଭୋଟରମାନଙ୍କୁ କେତେ ଆକୃଷ୍ଟ କରୁଛି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, Odia news.
Press the subscribe button to stay updated.